ଟିକେ ପିଜା ଫିଜା ଖାଇବାକୁ, ଟିକେ ପନିର ଲଟପଟା ହେଇଥିବ ଗୋଟେ କିମ୍ବା ଭେଜ୍ ମଞ୍ଚୁରିଆନ୍, ଏସବୁ ଟିକେ ଭଲ ଲାଗେ ମୁହଁକୁ।
ଷ୍ଟଲ୍ର ନାଁ ହେଉଛି ହଙ୍ଗ୍ରି ହଟ୍।
ହଙ୍ଗ୍ରି ହଟ୍।
ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଫୁଡ୍ ଆଡ୍ଡା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ।
ମୁଁ ସୁରଜ।
ମନ ଦୁଃଖରେ ଏମିତି କାହିଁ କହୁଛୁ?
ମନ ଦୁଃଖ ହବନି?
ଆଉ
ଖାଲି ଭାତ ଖାଅ, ଭାତ ଖାଅ, ଭାତ ଖାଅ। ଆରେ ଭାତ ଛଡ଼ା ଅନ୍ୟ କିଛି ବି ଜିନିଷ ଅଛି। ତମେ ଖାଲି ସେଇ ଭାତ ମଟନ୍ ଖାଇବ, ଭାତ ମାଛ ଖାଇବ, ଭାତ ଚିକେନ୍ ଖାଇବ।
ତମେ କ'ଣ ଭାତ ସହିତ ଖାଉନ କି? ଭାତ ସହିତ ତମେ ପନିର ଖାଉଛ, ମସରୁମ୍ ଖାଉଛ।
ହଉ ବୁଝୁଛି, ଆରେ ପୂର୍ଣ୍ଣେନ୍ଦୁ ବୁଝୁଛି ଯେ ତା ସାଙ୍ଗରେ ଟିକେ ସ୍ୟାଣ୍ଡୱିଚ୍ ହେଲା, ପିଜା ଟିକେ, ବର୍ଗର ଟିକେ, ମୋମୋ, ଗୁପଚୁପ୍, ଚାଟ୍ ଏସବୁ ଟିକେ, ଚାଉମିନ ଏସବୁ ରହିବା କଥା ନା ଆଉ।
ଆଚ୍ଛା, ହଁ ହଁ। ଏ ଶୁଣ ସୁରଜ, ଏଗୁଡ଼ା ସବୁ ହେଉଛି ଫାଷ୍ଟଫୁଡ଼୍।
ହଁ
ଫାଷ୍ଟଫୁଡ଼ଠୁ ଦୂରେଇ ରହିବା ପାଇଁ ପ୍ରାୟ ଡାକ୍ତରମାନେ ପରାମର୍ଶ ଦିଅନ୍ତି, କିନ୍ତୁ ତମେ ଯେହେତୁ କହୁଛ, ଏଇଟା ନିହାତି ମୁଁ ମନ ଭିତରକୁ ନେଲି।
ହଁ ହଁ, ଆଚ୍ଛା, ହଁ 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 ହଁ
ଆମେ ତ ଫାଷ୍ଟଫୁଡ଼୍ ଦୂରେଇ ରହିବା, କିନ୍ତୁ ବେଳେବେଳେ ତମ କଥା ରଖିବା ଆଉ କ'ଣ।
ହୁଁ। ଆରେ ଆମ କଥା କାହିଁ ରଖିବା କହିଲ?
ହଁ,
ଦର୍ଶକ କ'ଣ ଫାଷ୍ଟଫୁଡ଼୍ ଭଲ ଲାଗେନି? ଦର୍ଶକ ଫାଷ୍ଟଫୁଡ଼୍ ତ ଭଲ ପାଆନ୍ତି ନା।
ରାଇଟ୍।
ଆଉ ତମେ କେବଳ ଭାତ ମଟନ୍ ଖାଇବ ବୋଲି ଖାଲି ଭାତ ମଟନ୍ ଦେଖେଇବ ହବ କି?
ନାଇଁ, ମଝିରେ ଆମେ ଗୋଟେ ଏପିସୋଡ଼ କରିଥିଲେ ରାମ ମନ୍ଦିର ଖାଉ ଗଳିରେ।
କୋଉ ବେଳ କାଳ ଗଲାଣି, ଆଉ ଦେଖା ନାହିଁ ସେଇଟା। ମୁଁ ତ ଟିକେ ପିଜା ଫିଜା ଖାଇବାକୁ, ଟିକେ ପନିର ଲଟପଟା ହେଇଥିବ ଗୋଟେ କିମ୍ବା ଭେଜ୍ ମଞ୍ଚୁରିଆନ୍, ଏସବୁ ଟିକେ ଭଲ ଲାଗେ ମୁହଁକୁ, ବୁଝିପାରୁଛ ତ ପୂର୍ଣ୍ଣେନ୍ଦୁ?
ହଉ ହେଲା, ତମ କଥା ଆଜି ରଖିବି। ଆଉ ଦର୍ଶକଙ୍କୁ ବି ସୂଚନା ଦେବା।
ହଉ ରଖ ଗୋଟେ। ହଁ ହଁ, ମାନେ ତମ ମୁଣ୍ଡରେ ପୁରା ଫିଟିଂ ହେଇକି ଥାଏ ନା କ'ଣ?
ହଁ, ଏବେ ଆସ ଆମେ ଯିବା ରାମ ମନ୍ଦିର ଖାଉଗଳି ଆଉ ଥରେ। ଆଉ ଫିଟିଂ ଅଛି ସେଠି, କ'ଣ ଜାଣିଛ ନା ନାଇଁ?
କ'ଣ?
30-40ଟା ଦୋକାନ ଆଉ ବିଭିନ୍ନ ଫାଷ୍ଟଫୁଡ଼୍ ହେଲା।
ହଁ, ଆଚ୍ଛା, ତାହେଲେ ସେଇଠି ଗୋଟେ କୋଉ ଦୋକାନ ବି ତମେ ଫିଟିଂ କରିଦେଇଥିବ ମନରେ।
ଆଉ ଫିଟିଂ ଗୋଟେ କରିଛି, ତା ନାଁଟା ମୁଁ ଭୁଲି ଯାଇଛି।
ହଁ, ଆଚ୍ଛା,
ରାମ ମନ୍ଦିରରେ ପହଞ୍ଚିଲା ପରେ ମୁଁ ତୁମକୁ ତା ନାଁଟା କହିବି, ଆଉ ତାପରେ ଖାଇବାଟା ଆମେ କଥା ହେବା।
ଚାଲ ଠିକ୍ ଅଛି, ତାହେଲେ ମାଡ଼ି ଯାଉ ପ୍ରଥମେ ରାମ ମନ୍ଦିର ପାଖକୁ। ଆଉ କ'ଣ, ରାମ ମନ୍ଦିର ଖାଉ ଗଳି ତ?
ଯିବା, ଆସ ଖାଉଗଳି ଆସ।
ଚାଲ, ଶୁଭମସ୍ତୁ।
ସୁରଜ, ଦେଖ ତମକୁ ରାମ ମନ୍ଦିର ନେଇ ଆସିଲି।
ହଁ, ଆସି ପହଞ୍ଚିଗଲି, ମୁଁ ଭାରି ଖୁସି।
ତମେ ଦେଖୁଛ ତ, ପଛ ଆଡ଼େ ବି ଦୋକାନ, ଏ ଆଗରେ ବି ବହୁତ ଦୋକାନ, 30-40ଟା ଷ୍ଟଲ୍ ଅଛି।
ହଁ, ସେଇଟା ବହୁତ ଦୋକାନ ଅଛି। କିନ୍ତୁ ଆମେ ଆଜି କୋଉଠି ଖାଇବା ଦର୍ଶକଙ୍କୁ କୁହ ଟିକେ।
ମୁଁ ତମକୁ କହୁଛି, ଏଇଠି ଗୋଟେ ଏମିତି ଜାଗା ଅଛି ଯେଉଁଠି ଭଲ ସାଧା ମିଳେ, ଭଲ ଆମିଷ ବି ମିଳେ।
ହଁ, ହୁଁ ହୁଁ, ଆଚ୍ଛା, ହଁ,
ହଁ, ମାନେ ଆମେ ତାକୁ କହିପାରିବା ଫାଷ୍ଟଫୁଡ଼୍ କହିପାରିବା, ତାକୁ ଆମେ ଷ୍ଟାର୍ଟର ହିସାବରେ ବି ନେଇପାରିବା।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ତ ଖୁସି ଆଉ ଯାହା ହଉ।
ଷ୍ଟାର୍ଟର। ତମ ମୁହଁରେ ମୁଁ ଏତେ ସମୟ ପରେ ହସ ଦେଖିଲି। ହେଲା, ସେ ଯେଉଁ ଷ୍ଟଲ୍ର ନାଁ ହେଉଛି ହଙ୍ଗ୍ରି ହଟ୍।
ହଙ୍ଗ୍ରି ହଟ୍।
ମାନେ ଯଦି ତମେ ହଙ୍ଗ୍ରି ଅଛ, ଭୋକିଲା ଅଛ, ପେଟ ଜଳୁଛି, ସେ ଜଳିବା ମେଣ୍ଟେଇବା ପାଇଁ ଏଠିକି ଆସିବାକୁ ପଡ଼ିବ।
ହଁ ହଁ ହଁ, କି କଥା ଦେଖ। ହଉ ହଉ, ଠିକ ଠିକ, ଚାଲ ଯିବା, ଚାଲ।
ହଙ୍ଗ୍ରି ହଟ୍ ଯିବା, ସେଠି କ'ଣ ଅଛି ଦେଖିବା, ତାପରେ ଖାଇବା।
ହଁ ହଁ, ଏଇ ତ ପଛପଟେ, ଆଉ ପଛପଟେ ଚାଲ, ଆଉ ଚାଲ ଚାଲ ଆସ।
ପଛପଟେ ତ ଅଛି, ଆଉ ଚାଲ ଯିବା। ଏଇଟା ମେନୁ ବର୍ତ୍ତମାନ ଆସିଗଲା ସୁରଜ।
ହଁ, ତମେ ଏତେ ସମୟ କ'ଣ ମେନୁ,
ଆରେ ଏତେ ସମୟ ମାନେ ଦେଖିବାକୁ ପଡ଼ିବ ନା, starter veg, noodles veg, biryani veg, momo steam veg, ଆଉ ଭେଜ୍।
ତମେ ଷ୍ଟାର୍ଟରରେ ଯଦି ଏତେ ସମୟ ମେନୁ ଦେଖିବ।
ତମେ ଭେଜ୍ ଖାଇବ, ମୁଁ ନନ୍ ଭେଜ୍ ଖାଇବି ନା।
ଆୟା ତମେ ମତେ।
ହଉ ଛାଡ଼, ମୁଁ ଗୋଟେ ଶୁଣ, ଏବେ ମୁଁ ଫାଇନାଲ୍ କରିଦେଲି।
ହଁ ହଁ, କ'ଣ
ଫାଇନାଲ୍ ହେଲା ମୋର ହେଲା ଷ୍ଟିକ୍ ପ୍ରନ୍।
ଷ୍ଟିକ୍ ପ୍ରନ୍ ଖାଇବ? ଦିଅ ଟିକେ, ଅଧଘଣ୍ଟା ହେଲାଣି ଦେଖୁଛ।
ହଁ, ମୁଁ ଟିକେ ଚିଙ୍ଗୁଡ଼ି ଟିକେ ଖାଇବି। ତମେ ଟାଣୁଛ କ'ଣ ପାଇଁ?
ଆରେ ଦିଅ, ମୁଁ ଖାଇବି ଭେଜ୍।
ହଁ,
ତୁମେ ର veg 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 veg
ତମେ ଭେଜ୍ରେ କ'ଣ ଖାଇବ କୁହ? ଏଇଠି ବା starter veg,
crispy
veg pepper.
veg salt pepper paneer, ଛଅଟା ୱାର୍ଡ଼ ଖାଇବି।
ଏତେ ଲମ୍ବା ଲାଇନ୍, ମୋର ଦେଖ ଛୋଟ ଷ୍ଟିକ୍ ପ୍ରନ୍।
ହଁ, ନାଇଁ, ମୋର crispy veg salt pepper paneer ଯା।
ତମେ ଏଇଟା ଧର, ଆଉ ତମେ ଯାଇକି ଅର୍ଡ଼ର ଦିଅ, ଯାଅ।
ହୁଁ,
ଅର୍ଡ଼ର ଦେଇଦେଲ ତ?
ପୁରା ଅର୍ଡ଼ର ଦେଇକି ପୁରା ରେଡ଼ି, ପୁରା ହଉଛି ତଡ଼କା ପୁରା।
ତଡ଼କା ନୁହଁ ମ, ଷ୍ଟାର୍ଟର ମଗେଇଛି।
ହଁ, ସେଇଟା, ହଁ ହଁ ହଁ,
ଆଉ ଶୁଣ, ମୁଁ ଦର୍ଶକମାନଙ୍କୁ କହିବି, ରାମ ମନ୍ଦିର ଛକରେ ଏମିତି ଫୁଟପାଥ ଉପରେ ଯେତେ ଗୁଡ଼ିଏ ଠେଲା ଗାଡ଼ି ଅଛି ବା ଯେଉଁ ଗୁଡ଼ିକ ଷ୍ଟଲ୍ ଗୁଡ଼ିକ ଅଛି, ସନ୍ଧ୍ୟାବେଳେ ଆସିବ, ଏଇଠି ବସିବ।
ହୁଁ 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 ହୁଁ,
ବର୍ଷା ଦିନ, ଶୀତ ଦିନ ତ ବହୁତ ବଢ଼ିଆ, ଖରା ଦିନେ ସୁଲୁସୁଲିଆ ପବନ ବି ଖାଇବ।
ଆଚ୍ଛା,
ତା ସହିତ ଯାହା ଇଚ୍ଛା ହେବ, ଫାଷ୍ଟଫୁଡ଼୍ ହଉ, ଷ୍ଟାର୍ଟର ହଉ, ଚାଖିବ, କିଛି ସମୟ କାଟିବ।
ହୁଁ ହୁଁ ହୁଁ, ଆଚ୍ଛା, ଏଇଠି ଟାଇମଟା ସ୍ପେଣ୍ଡ ହେବ ଆଉ।
ମାନେ ଯେଉଁ କହନ୍ତି ଷ୍ଟ୍ରେସଟା ତମର ନିହାତି କମିଯିବ ବୋଲି ମୁଁ ଭାବୁଛି।
ହୁଁ, କମେ, ଆଚ୍ଛା।
ହେଲା।
କ'ଣ ତମେ ଖାଲି ବ୍ୟସ୍ତ ହଉଛ, ପଳେଇ ଆଇଲାଣି ଆମର।
ବୋଧେ ପଳେଇ ଆଇଲାଣି ଆମର। ଆଉ ଆରେ ସେ ଭାଇ ଆସିଲେଣି ବା, ଆଇବା ଆସ।
କାଇଁ ଦିଅ ଆଣ, ତମେ ଖାଲି କହିଦେଉଛ ଆଣ। ଏଇଟା ଭାଇ କ'ଣ?
ଏଇଟା କ'ଣ? ଏଇଟା ମୋର, ତମେ କାହିଁ ହାତ ବଢ଼ଉଛ?
ଭାଇ ତମେ ଆଜି ଆଗ, ମୁଁ ପଛରେ ରହୁଛି।
ଇଲୋ ବୋଉଲୋ, ଦେଖାଯାଉଛି ଦେଖ।
ଦେଖୁଛ ତ କୋବି ପତ୍ରକୁ କେମିତି କାଟିକି ଦିଆହେଇଛି।
ମୁଁ ଗୋଟେ ଫଟୋ ଉଠେଇ ଦିଏ, ଆମ ଘର ଲୋକଙ୍କୁ ପଠେଇଦେବି, ଖୁସି ହେଇଯିବେ।
ଆରେ ତମେ ତାଙ୍କୁ ଖାଇବାକୁ ଦେବ ନା ଘର ଲୋକ ଦେବ? ମୋର ଆସିଗଲା ହେଲା ଡିଜାଇନ୍ ହେଇଛି।
ଓ, ତମର ବି ଡିଜାଇନ ହେଇକି ଆଇଛି। ଆଉ ତମର ଗୋଟେ ଫଟୋ ଉଠେଇଦିଏ ପୂର୍ଣ୍ଣେନ୍ଦୁ, ତମକୁ ହ୍ୱାଟ୍ସଅପ୍ ଛାଡ଼ିଦେବି।
ହଁ ହଁ, ମୋର ଗୋଟେ ଉଠେଇ ଦିଅ, ଘରକୁ ପଠେଇଦେବା।
ଭାଉଜକୁ ପଠେଇଦେଲେ ଖୁସି। କ'ଣ କ'ଣ ଖାଉଛ ତମେ?
ହଁ ରେଡ଼ି। ଏଇଟା ହେଉଛି ଷ୍ଟିକ୍ ପ୍ରନ୍, ମାନେ ଏଇଟା ହେଉଛି ଷ୍ଟିକ୍, ଏଇଟା ହେଉଛି ମାନେ କାଠି, ଉପରଟା ହେଉଛି ପ୍ରନ୍।
ରେଡ଼ି? ଓ ଯାହା ହଉ, ମୁଁ ଜାଣିନଥିଲି, ମୁଁ ଆଖି ଖୋଲିଦେଲ।
ଆଉ ସେଇଟା ବହୁତ ବଢ଼ିଆ, ବହୁତ ବଢ଼ିଆ ମାନେ ପ୍ରିପେୟାର୍ଡ ହେଇଛି।
ୱେଲ୍ ପ୍ରିପେୟାର୍ଡ ହେଇଛି।
ଆଉ ଭଲ ତାକୁ କ'ଣ କରାହେଇଛି, ତାକୁ ସଜେଇ ଦିଆହେଇଛି। ଯେମିତି ଆମେ ତ ହୋଟେଲ ମ୍ୟାନେଜମେଣ୍ଟ ଲୋକ ନୁହଁ, ମାନେ ମୁଁ କହିବି ସଜେଇ ଦିଆହେଇଛି, ଡେକୋରେଟ୍ କରାହେଇଛି।
ଡେକୋରେଟ୍ କରାହେଇଛି। ଆଉ
ଜାଣିଲ
କ୍ରିସ୍ପି ପ୍ରନ୍ ପୁରା ମାନେ କୁଡ଼ୁମ କୁଡ଼ୁମ।
ତା ଉପରେ ଯେଉଁ ମସଲାଟା ନାଇଁ କି, ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି,
ହଁ, ଟେଷ୍ଟି, ଅତି ଟେଷ୍ଟି।
ଭଲ ଅଛି।
ବଢ଼ିଆ ହେଇଛି, ବେଶୀ ରାଗ ନାହିଁ, ଟିକେ ରହିଛି କ'ଣ ସସ୍ ରହିଛି, ତା ଉପରେ ଧନିଆ ପତ୍ର ଦିଆହେଇଛି। ଆଉ ସେଇଟା ହେଉଛି କ'ଣ ଯେଉଁ ରସୁଣର କଟା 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 ଗୋଟେ ଗୋଟେ ଷ୍ଟିକ୍ ସଇଲା।
ଏସେନ୍ସ ଯୋଉ ଅଦା ଆଉ ରସୁଣ। ଆଚ୍ଛା, ହଁ
ଭଲ ହାତଟା ଆମର ପ୍ରିଫର କରିବା। ଅଦା କଟା, ରସୁଣ କଟା ଆଉ ସେ ତାଙ୍କ ଷ୍ଟାଇଲରେ ବନେଇଛନ୍ତି।
ହଁ,
ବଢ଼ିଆ ଷ୍ଟାର୍ଟର, ବଢ଼ିଆ ଷ୍ଟାର୍ଟର।
ଆଚ୍ଛା, ଭଲ ଭଲ ଅଛି, ରେଡ଼ି ଅଛି।
ବଢ଼ିଆ ଅଛି। ହଁ, ତମେ ଯିବା ପୂର୍ବରୁ ଏଇଟା ବି ତା ସହିତ ଗୋଟେ ଥର ଖାଇଦେବା।
ସେଇଟା କ'ଣ କହିଲେ ମତେ?
ଏଇଟା ହେଉଛି ବନ୍ଧାକୋବି ପତ୍ର, ଆରେ ଏଇଟା ବି ତା ଟେଷ୍ଟକୁ ବଢ଼ାଏ।
ଏଇଟା ବି ଟେଷ୍ଟ ବଢ଼େଇଥିବ।
ଚାଲ,
ମୋ ପ୍ଲେଟରେ ଫୁଲ ହେଇଛି, ବଢ଼ିଆ। ଏଇଟା ପୁରା, ଏଇଟା ଗାଜର,
ତମକୁ ଗୋଟେ ପୁରା କୋବି ପତ୍ର ପୁରା ଫାଳେ ଦିଆହେଇଛି।
ଏଇଟା ଗୋଟେ ଗାଜର। ଗାଜରଟାକୁ କେତେ ବଢ଼ିଆ କଟା ହେଇଛି ଟିକେ ଦେଖିଲ ପୂର୍ଣ୍ଣେନ୍ଦୁ?
ହଁ, ବଢ଼ିଆ ହେଇଛି।
ପୁରା ପଦ୍ମ ଫୁଲ ପରିକା ଦେଖାଯାଉଛି। ଏଇଟା ତ ଗୋଲାପ ଫୁଲ। ଆଉ ମୁଁ ଭାବୁଛି ଏଇଟା ଟେକି ନେଇ ମୋ ରୁମ୍ରେ ଥୋଇଦେବି,
ହଁ ହଁ
ବଢ଼ିଆ ଲାଗିବନି? ମୋ ଟିଭି ଉପରେ ଏମିତି ଲଗେଇଦେବି। ବୁଝିଲ ବୋଉଲୋ, ଦେଖିଲ। ମୁଁ ଖାଦ୍ୟ ଆଡ଼କୁ ଯିବି ବର୍ତ୍ତମାନ। Crispy salt and pepper paneer.
ପନିର।
ଓହୋ, ଏଇଥିପାଇଁ କୁହେ ପୂର୍ଣ୍ଣେନ୍ଦୁ, ଥରେ ଥରେ ଏସବୁ ଜିନିଷ ଖାଇବା କଥା। ହଁ, କହିବି ପୁଣି କହିବି ନା ଖାଇବି?
ହଁ, କହିଦିଅ, କହିଦିଅ କେମିତି ଲାଗୁଛି ଖାଲି କୁହ।
ପନିରଟା ପୁରା ଛଣା ହେଇଛି ଗରମ ତେଲରେ, ତା ଉପରେ ଗୋଟେ କ୍ରିସ୍ପି ଗୋଟେ ମସଲା ଦିଆହେଇଛି, ଯେଉଁଟାକି ପନିରଟାକୁ ଆହୁରି ପୁରା କ୍ରିସ୍ପି ବନଉଛି।
ହଁ ହଁ ହଁ
ଉପରେ ଯେଉଁ ତାଙ୍କର ମସଲାଟା ତିଆରି ହେଇଛି, ୟା ଦେହରେ ଅଦା, ରସୁଣ, କସ୍ତୁରୀ ମେଥି ଏସବୁ ପଡ଼ିଛି।
ହୁଁ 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 ହୁଁ
ତା ସାଙ୍ଗରେ ଟିକେ ଚାଇନା ସଲ୍ଟ ଯେଉଁ କୁହନ୍ତିନି, ମୁହଁଟାକୁ ଖୁସି କରିବାକୁ ଚାଇନା ସଲ୍ଟ ଗୋଟେ ହାଲକା ପଞ୍ଚ ହେଇଛି।
ହୁଁ ହୁଁ।
ଆଉ କ'ଣ କହିବି? ଆଉ ତ ପିଆଜ, ଟମାଟର ସସ୍, ଚିଲି ସସ୍, ଭିନେଗାର।
ଶୁଣ ସୁରଜ, ତମେ କହିଲା ପରେ ପିଆଜ ଟମାଟୋ ସେଇଟା ନହେଲେ କେମିତି ହବ?
ଓ
ଶୁଣ, ତମେ କହିଲା ପରେ ଆକ୍ଚୁଆଲି ମୁଁ ତମକୁ କହିବି, ମୋର ଗୋଟେ ପିସ୍ ପନିର ଚାଖିବାକୁ ଇଚ୍ଛା ହେଉଛି। ତମେ ସେ ଚାମୁଚରେ ମୋ ପତ୍ରରେ ଦେଇଦେଉନ, ମୁଁ ମୋ ଷ୍ଟିକ୍ରେ ଲଗେଇକି ଖାଇଦେବି।
ମୋ ଜିନିଷ ଉପରେ ଭାରି ଧ୍ୟାନ କାହିଁ ତମର ତ? ମୁଁ ପ୍ରନ୍ ମାଗୁନି।
ତମେ ଖାଇବନି ପରା। ହଁ ଦିଅ, ଏଇଠି ଦିଅ। ହଁ ହଁ, ଦେଖୁଛି ବା।
ଚାଖି ଦେଖ ଟିକେ ପୂର୍ଣ୍ଣେନ୍ଦୁ, କୋଉଟା ଭଲ, ପ୍ରନ୍ ନା ପନିର, ତମେ କହିବ।
ନାଇଁ, ସେମିତି କ'ଣ ଆମେ ଗଣ୍ଡଗୋଳ କରିବା? ପ୍ରନ୍ ଭଲ ନା ପନିର ଭଲ?
ଗଣ୍ଡଗୋଳ ନୁହଁ ଯେ, ତୁ କହି ତ ପାରିବ କୋଉଟା ଭଲ ଲାଗିଲା।
ଆଉ ବଢ଼ିଆ ହେଇଛି, ବୁଝିଲ। ପନିରଟା ବି
Thank you Purnendu,
ତମେ ଫୁଲ ଦଉଛ। Thank you sir.
ମୋତେ ଏଇ ଜାଗାକୁ ଆଣିଥିବାରୁ।
ପନିରଟା ବି
ହଁ,
ଟେଷ୍ଟି ଅଛି ସତରେ।
ସେ ଯୋଉ ଅଦା ରସୁଣ ରନେସଟା ଜଣାପଡ଼ୁଛି ୟା ଦେହରେ, ଆଉ ଗୋଟେ ମନ ଖୁସି କରିବାର ଗୋଟେ ଫ୍ଲେଭରଟେ ଆଉଛି, ବୁଝିଲ, ଯୋଉଟାକି
ହୁଁ ହୁଁ ହଁ ହୁଁ। ଆଚ୍ଛା ଶୁଣ, ତମେ ମୋତେ ପନିର ଦେଲ, ଗୋଟେ ଫୁଲ ଦେଲ, ମୁଁ ତମକୁ ଗୋଟେ ଦେଉଛି ଗୋଲାପ ଫୁଲ, ଯୋଡ଼େ ଗୋଲାପ ଫୁଲ ତମର ଏଇଟା
ଏଇଟା ମୁଁ ନେଇଯିବି ବା ରୁମକୁ, ମୁଁ କହୁଛି।
ରଖିଦିଅ। ହେଲା, ଆମେ ନିହାତି ସଜେଷ୍ଟ କରିବୁ ଆପଣ ରାମ ମନ୍ଦିର ଛକ ଖାଉ ଭଳି ଆସିବେ। 28 number stall, Hungry hut.
stall hungry hot.
Starter ଖାଇବେ, ଷ୍ଟାର୍ଟର ଖାଇବେ, ଟେଷ୍ଟି ଅଛି, ଟେଷ୍ଟି ଅଛି ମାନେ ଟେଷ୍ଟି ଅଛି।
ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ। ମୁଁ ଶୁଣ, ମୁଁ ଏ ପନିର ଖାଇଲି, ଆଉ ଗୋଟେ ସେଠି ଲେଖା ହେଇଛି ଦେଖ, ମଞ୍ଚୁରିଆନ ଗୋଟେ ଲେଖା ହେଇଛି, ମଞ୍ଚୁରିଆନ ଗୋଟେ ଖାଇବା।
ହୁଁ ହୁଁ ସେଇଟା ବି ଖାଇବ? ମୁଁ ଭାବୁଛି ଏଇ ଲାଇନ୍ରେ ଯେତେ ଭେଜ୍ ଅଛି ତମେ ସବୁ ଖାଇଦେବ।
ଆଉ ଗୋଟେ ସାଇଡ଼ରେ ଲେଖା ହେଇଛି ଖାଲି ଗୋଟେ
ହୁଁ,
ସେ ଯୋଉ ମକା ସୁଇଟ୍ କର୍ନ।
ତାକୁ ବି ଖାଇବ?
ହଁ, ଖାଇବି ଆଉ।
ତମେ ଗୋଟେ କାମ କର, ଆଜି ଆଉ ଆଡ୍ଡା କରନି ନା, କେବଳ ସେ ଯେଉଁ ଭାଇନା ଯିଏ ଆମକୁ ତିଆରି କରିକି ଭଲ ଭଲ ଦେଉଛନ୍ତି, କାରଣ ମୁଁ ବି ତମ ସହିତ ଟିକେ ଟିକେ ଚାଖିବି ନା।
ହଁ, ଆଉ ହଁ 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 ହୁଁ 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 ହୁଁ
ଆଜି ଆଡ୍ଡା କରନି, ତମେ ତମର ଖାଇଚାଲ, ହେଲା। ମୁଁ ଯେତିକି ପ୍ରନ୍ ଖାଉଛି ଖାଇସାରିଲା ପରେ ମୁଁ ଏଠି ଟହଲ ମାରିବି।
ହଁ, ଟିକେ ଚଲାବୁଲା କର ତମେ।
ତମେ ପୁରା ଖାଇଦିଅ, ଆଡ୍ଡା ଆଉ କରନି, ତମେ ଧଇଁ ସଇଁ ହେଇଯିବ।
ହୁଁ ହୁଁ
ଖାଲି ସେ ଭାଇନାଙ୍କର ଟିକେ ପ୍ରତିକ୍ରିୟାଟା ନେବ ଯେ କେମିତି ସେ କେବେଠୁ ଷ୍ଟାର୍ଟ କଲେ, କ'ଣ କଲେ, ଏଠିକି ଆସିଲେ ଆଉ କ'ଣ କ'ଣ ଆଇଟମ୍ ମିଳିବ, ସେତିକି କର ମୁଁ ଭାବୁଛି।
ହଁ ହୁଁ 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 ହଉ, ଠିକ୍ ଅଛି। ମୁଁ ଏ ପନିରଟା ଖାଇସାରି ଦେଇକି ଖାଲି ଭାଇନାର ବାଇଟ୍ ନେଇଯାଉଛି। ବର୍ତ୍ତମାନ ସମୟ ହେଇଯାଇଛି ଆଡ୍ଡାର, ଆଡ୍ଡା ଟିକେ କରିଦେବା, ତାପରେ ଆହୁରି ଦୁଇ ତିନିଟା ଜିନିଷ ଚାଖିବା। ତେବେ ଆସନ୍ତୁ, ବର୍ତ୍ତମାନ କଥା ହେବା ହଙ୍ଗରି ହଟ୍ର ଯିଏ ମେନ୍ ସେଫ୍ ଅଛନ୍ତି ତାଙ୍କ ସାଙ୍ଗରେ। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର, ଆମ ରଞ୍ଜିତ ଜେନା।
ସାର୍, କେତେ ଦିନ ହେଇଗଲାଣି ହଙ୍ଗରି ହଟ୍ ଏଇ ଯେଉଁ ପ୍ରୋଜେକ୍ଟଟା ଆପଣଙ୍କର କେତେ ଦିନ ହେଇଗଲାଣି?
ଏଇ 5 ମାସ ହେଲା।
5 ମାସ ହେଲା। ରେସ୍ପନ୍ସ କେମିତି ରହିଛି ଲୋକଙ୍କର ସାର୍?
ମୋର ଠିକ୍ ଠାକ୍ ଅଛି ଏଠି।
ଠିକ୍ଠାକ୍ ଅଛି।
ଆଜ୍ଞା।
ଯଦି ମୁଁ ଆପଣଙ୍କୁ କୁହେ କ'ଣ ଏମିତି, ଆମେ ତ ଟେଷ୍ଟ କଲୁ, ବହୁତ ହି ବଢ଼ିଆ ଟେଷ୍ଟ ରହିଛି। ଆପଣ ଯେଉଁ ତାଙ୍କୁ ପ୍ରନ୍ ଦେଇଥିଲେ, ମୋତେ ଯେଉଁ ପନିର ଦେଇଥିଲେ, ତାର ପ୍ରିପାରେସନ୍ ବହୁତ ଭଲ ଥିଲା ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛି।
Thank you. ଆଜ୍ଞା। ଆଜ୍ଞା।
ତେବେ ୟାର ଖାସିୟତ କ'ଣ, ସ୍ପେସିଆଲିଟି କ'ଣ, କେମିତି ଆପଣ ତିଆରି କରୁଛନ୍ତି?
ଆଜ୍ଞା, ଇଏ ହେଉଛି ପ୍ରନ୍ ଯେଉଁ ଆମର ଆସୁଛି, ତାର ରେସିପି ଆମେ ବାହାର କରୁଛୁ।
ହୁଁ ହୁଁ
ଧର ଯେମିତି ରେସିପି ହେଉଛି ପିଆଜ, ଗ୍ରୀନ୍ ଚିଲି ଅର ନମକ, ହଁ, ସଲ୍ଟ, ପେପର୍, ସେ ରେସିପି ମିଳେଇକି ତାକୁ ଆମେ ଯେମିତି ଆପଣ ଦେଖିଲେ କେମିତି ଫ୍ରାଏ କରୁଛୁ ଆମେ, ଆପଣ ଏଇ ହିସାବରେ ହେଉଛି ଆମର।
ହୁଁ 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 ଆଜ୍ଞା ହୁଁ ଆଚ୍ଛା ସାର୍, ଯଦି ମୁଁ କହିବି କ'ଣ ଆପଣ ଏମିତି ତେଲ ମସଲା କ'ଣ ୟୁଜ୍ କରୁଛନ୍ତି ବା କ'ଣ ଯେଉଁଟାକି ଲୋକକୁ ବହୁତ ପସନ୍ଦ ଆସୁଛି?
ଆଜ୍ଞା, ଆମେ ମୋଦି କେୟାରର, ବେସିକାଲି ଆମେ ମୋଦି କେୟାର ମସଲା ୟୁଜ୍ କରୁଛୁ।
ହୁଁ ଆଚ୍ଛା, ମାନେ ଯେମିତି ଲୋକଙ୍କୁ ଗୋଟେ ଘରୁଆ ଏକ୍ସପିରିଏନ୍ସ ଆସୁ।
ମୋଦି କେୟାର ଆମେ ଯେତେ ମସଲା ଆମେ ନେଇକି ଆଉଛୁ, ମୋଦି କେୟାରରୁ ଆଣୁଛୁ।
ଆଚ୍ଛା ଆଚ୍ଛା, ହଉ।
ସେଇଟା ଆମକୁ ଟେଷ୍ଟ ବଢ଼ିଆ ହେଉଛି ଖାଇବା ପାଇଁ।
ହୁଁ ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସାଙ୍ଗରେ କଥା ହେଇ ବହୁତ ଭଲ ଲାଗିଲା ଆଉ test ବି ବହୁତ ଭଲ ଥିଲା।
ବାସ୍ ସେଇତିକି। Thank you, thank you,
ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଏମିତି ଆହୁରି ଆଗକୁ ଆପଣଙ୍କର ଯାତ୍ରା ଯାଉ। ବହୁତ ବହୁତ ଧନ୍ୟବାଦ ସାର୍।
thank you, thank you.
ତେବେ ଆପଣମାନେ ଦେଖୁଥିଲେ, ଆମେ ବର୍ତ୍ତମାନ ହଙ୍ଗରି ହଟ୍ର ମେନ୍ ସେଫ୍ଙ୍କ ସାଙ୍ଗରେ କଥା ହେଉଥିଲୁ। ତାଙ୍କ କହିବା କଥା ଅନୁସାରେ ଲୋକମାନଙ୍କୁ ଗୋଟେ ନୂଆ ଏକ୍ସପିରିଏନ୍ସ ଦେବାକୁ ସେ ଏଇ ହଙ୍ଗରି ହଟ୍ ଖୋଲିଛନ୍ତି ଆଉ ଲୋକଙ୍କୁ ବହୁତ ଭଲ ଲାଗୁଛି। ତେବେ ଆମେ ଏବେ ପ୍ରସ୍ଥାନ କରିବା ଆଉ ନା କ'ଣ କହୁଛ?
ନାଇଁ, କିଛି ସମୟ ଏଠି ଗଛ ତଳେ ବସିକି ପବନ ଟିକେ ଖାଇବା।
ଆଉ ପୂର୍ଣ୍ଣେନ୍ଦୁ ବୁଝିଲ, ଆଉ ତମେ କୁହନି, ପଳେଇବା।
ପଳେଇବା। ହଁ, ଚାଲ, ଆଜି ଅଧା ଏଠି ସାର ତାହେଲେ।
ତେବେ ସାରୁଛି ଆଜ୍ଞା।
ହୁଁ
ଆଜ୍ଞା, ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଜାଗାରେ, କରିବା ନୂଆ ଖାଇବାର ଚର୍ଚ୍ଚା।
ହୁଁ
ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡ୍ଡାକୁ ଦେଖୁଥାନ୍ତୁ ଆଉ ହଁ, ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହଁ,
ରହିଲୁ, ନମସ୍କାର।
ନମସ୍କାର।